ଥାଇଲାଣ୍ଡ ବ୍ୟାଙ୍କକରେ ବିମଷ୍ଟେକ୍ ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ବାଂଲାଦେଶ ସରକାରଙ୍କ ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି। ଭାରତ ବିରୋଧରେ ଅର୍ଥହୀନ ମନ୍ତବ୍ୟ ନ ଦେବାକୁ ୟୁନୁସଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ସେପଟେ ସମୁଦ୍ର ସୁରକ୍ଷା ସହଯୋଗ ସମେତ ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ରମାନେ ବିଭିନ୍ନ ପ୍ରସଙ୍ଗରେ ସହମତ ପ୍ରକାଶ କରିଛନ୍ତି। ବିମଷ୍ଟେକ୍ ବୈଠକ ପରେ ପିଏମ୍ ମୋଦି ୟୁନୁସ ଭେଟ। ବାଂଲାଦେଶରେ ତୁରନ୍ତ ନିର୍ବାଚନ କରିବାକୁ ୟୁନୁସଙ୍କୁ ପରାମର୍ଶ। ଭାରତ ବିରୋଧୀ ବୟାନବାଜିରୁ ଦୂରେଇ ରହିବାକୁ କହିଲେ ମୋଦି। ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ନେଇ ଭାରତର ଜଣାଇଲା ଉଦ୍ବେଗ। ବ୍ୟାଙ୍କକର ବିମଷ୍ଟେକ୍ ବୈଠକ ଆଢୁଆଳରେ ମୋଦି ୟୁନୁସ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା ଛଳରେ ଖେଳିଛନ୍ତି କୂଟନୈତିକ ଖେଳ। ବାଂଲାଦେଶ ମଧ୍ୟବର୍ତ୍ତୀ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଚେତାଇ ଦେଇଛନ୍ତି ମୋଦି। ତୁରନ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ବାଂଲାଦେଶରେ ନିର୍ବାଚନ କର, ବାଂଲାଦେଶ ଅନୁପ୍ରବେଶ ଉପରେ ରୋକ ଲଗାଅ, ଉଭୟ ଦେଶ ମଧ୍ୟରେ ସମ୍ପର୍କ ଯେମିତି ଆଗକୁ ଖରାପ ନ ହୁଏ ସେଥିପାଇଁ ଅର୍ଥହୀନ ମନ୍ତବ୍ୟ ଦିଅ ନାହିଁ ବୋଲି ୟୁନୁସଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଏହା ସହ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ୟୁନୁସଙ୍କୁ ବୁଝାଇଛନ୍ତି। ମୋଦିଙ୍କ ପରାମର୍ଶକୁ ଗ୍ରହଣ କରିଛନ୍ତି ୟୁନୁସ। ତେବେ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ପଛରେ ନିକଟରେ ୟୁନୁସ ଚୀନ ଗସ୍ତ ବେଳେ ଅନେକ ଭାରତ ବିରୋଧୀ ମନ୍ତବ୍ୟ ରଖିଥିଲେ। ଭାରତର ଉତ୍ତର ପୂର୍ବ ରାଜ୍ୟକୁ ଲ୍ୟାଣ୍ଡଲକ୍ କହିବା ସହ ନିଜକୁ ବଙ୍ଗୋପସାଗର ସତ୍ତ୍ୱାଧିକାର ବୋଲି ଚୀନ ଆଗରେ ସଫାଇ ଦେଇଥିଲେ ୟୁନୁସ। ଏହା ସହ ଭାରତକୁ ଚ୍ୟାଲେଞ୍ଜ କରିବାକୁ ବାଂଲାଦେଶରେ ପୁଞ୍ଜିନିବେଶ ପାଇଁ ଚୀନକୁ ନିମନ୍ତ୍ରଣ କରିଥିଲେ। ଗତବର୍ଷ ଅଗଷ୍ଟରେ ବାଂଲାଦେଶରେ ହିଂସା ଓ ସରକାର ବଦଳିବା ପରେ ଏହା ୟୁନୁସ ଓ ମୋଦିଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ।
Prime Minister reiterated India's support for a democratic, stable, peaceful, progressive and inclusive Bangladesh. He underlined that India believed in a people-centric approach to the relationship and highlighted the cooperation between the two countries over a long period of time that has delivered tangible benefits to people in both countries.
Bharat look ଇଷ୍ଟ ପଲିସିକୁ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟ ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବଙ୍ଗୋପସାଗର ତଟବର୍ତ୍ତୀ ଦେଶକୁ ନେଇ ଏହି ବିମଷ୍ଟେକ୍ ଦେଶର ସଂଗଠନ, ଯାହାର ଅର୍ଥ ହେଉଛି Bay of Bengal Initiative for Multi Sectoral Technical and Economic Cooperation। ଏ ସଂଗଠନ 1997ରେ ଗଠନ ହୋଇଥିବା ବେଳେ ପ୍ରଥମେ ଚାରୋଟି ଦେଶର ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରେ ବାଂଲାଦେଶ, ଭାରତ, ଶ୍ରୀଲଙ୍କା ଓ ଥାଇଲାଣ୍ଡ ରହିଥିଲେ। 2004ରେ ଭୁଟାନ ଓ ନେପାଳ ଯୋଡ଼ି ହେବା ପରେ ଏହା ବିମଷ୍ଟେକ୍ର ନାଁ ନେଇଥିଲା। ଭୁଟାନ ଓ ନେପାଳ ଯଦିଓ ବଙ୍ଗୋପସାଗର ତଟୀ ଦେଶ ନୁହନ୍ତି, କିନ୍ତୁ ଏହି ଦୁଇ ଦେଶ ଜଳ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ। ବିମଷ୍ଟେକ୍କୁ ସାର୍କ ସଂଗଠନର ବିକଳ୍ପ ବୋଲି କୁହାଯାଉଛି। 2014ରେ ନେପାଳରେ ଆୟୋଜିତ ସାର୍କ ବୈଠକର ବିଫଳତା ପରେ ବିମଷ୍ଟେକ୍କୁ ଗୁରୁତ୍ୱ ଦେଇଆସୁଛି ଭାରତ। ବିମଷ୍ଟେକ୍ ବୈଠକରେ ସମୁଦ୍ର ସୁରକ୍ଷାରେ ସହଯୋଗ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଏଥିରେ ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଭାରତ।
माइनॉरिटीज़ की, अल्पसंख्यकों की जो वहाँ पे हालत है और इस विषय को लेके बातचीत में जो दोनों लीडर्स के बीच में हुई, जैसा मैंने अपने रिमार्क्स में कहा, प्रधानमंत्री जी ने इस मुद्दे को खुल के सामने रखा। इसके बारे में हमारी गहरी चिंता उन्होंने जताई और इसका असर जो बाकी समाज पे होता है उसके बारे में प्रोफेसर यूनुस को अवगत कराया।
ବିମଷ୍ଟେକ୍ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଥାଇଲାଣ୍ଡର ଐତିହାସିକ ପାଟଫେ ମନ୍ଦିର ପରିଦର୍ଶନ କରିଥିଲେ। ସନ୍ଧ୍ୟାରେ ବୌଦ୍ଧ ଭିକ୍ଷୁମାନଙ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ମନ୍ଦିର ଥାଇଲାଣ୍ଡର ସବୁଠାରୁ ପୁରୁଣା ମନ୍ଦିର, ଯେଉଁଠି 1000 ଅଧିକ ବୁଦ୍ଧଙ୍କ ପ୍ରତିମା, 90ରୁ ଅଧିକ ସ୍ତୂପ ରହିଛି। Bureau report, News 7।